Welcome to Arati Classes. ଏହି ଭିଡ଼ିଓରେ ଆମେ ଜଳସେଚନ ଓ ଅନାବନା ଗଛ ଦମନ ବିଷୟରେ ପଢ଼ିବା। ଗତ ଭିଡ଼ିଓରେ ଆମେ ମୃତ୍ତିକା ପ୍ରସ୍ତୁତି, ମଞ୍ଜି ବୁଣା ଓ ଖତ ଏବଂ ସାର ପ୍ରୟୋଗ ବିଷୟରେ ପଢ଼ି ସାରିଥିଲେ। ଗତ ଭିଡ଼ିଓରେ ମୁଁ ତୁମକୁ କିଛି ମୂଲ୍ୟାୟନ ପ୍ରଶ୍ନ ଦେଇଥିଲି। ଚାଲନ୍ତୁ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଥିଲା, ଫସଲ କାହାକୁ କୁହାଯାଏ? କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ ଫସଲ କୁହାଯାଏ। ତାପରେ ପ୍ରଶ୍ନ ଥିଲା, ବର୍ଷା ଦିନେ କେଉଁ ଫସଲ କରାଯାଇଥାଏ? ବର୍ଷା ଦିନେ ଖରିଫ ଫସଲ କରାଯାଇଥାଏ। ରବି ଫସଲ କେଉଁ ଋତୁରେ କରାଯାଏ? ରବି ଫସଲ ଶୀତ ଋତୁରେ କରାଯାଏ। ମାଟି ଟେଳା କାହାକୁ କୁହାଯାଏ? ଚାଷ କରିବା ସମୟରେ ବାହାରି ପଡ଼ିଥିବା ବଡ଼ ମାଟି ଖଣ୍ଡକୁ ମାଟି ଟେଳା କୁହାଯାଏ। କାହାକୁ କୃଷକର ବନ୍ଧୁ କୁହାଯାଏ? ଜିଆ ଓ ଅଣୁଜୀବମାନଙ୍କୁ କୃଷକର ବନ୍ଧୁ କୁହାଯାଏ। ରାସାୟନିକ ସାର ଡେସ୍ ଠାରେ ପ୍ରସ୍ତୁତ କରାଯାଏ। ଆମେ ସାଧାରଣତଃ ସେଠି ପଢ଼ିଥିଲେ ରାସାୟନିକ ସାର ଓ ଖତ ମଧ୍ୟରେ ପାର୍ଥକ୍ୟ। ରାସାୟନିକ ସାର, ଖତ କେଉଁଠାରେ ପ୍ରସ୍ତୁତ ହୁଏ ନା ଖତ ଜମିରେ ପ୍ରସ୍ତୁତ ହୁଏ। ତେବେ ରାସାୟନିକ ସାର କେଉଁଠାରେ ପ୍ରସ୍ତୁତ ହୁଏ? କଳ କାରଖାନାରେ ପ୍ରସ୍ତୁତ ହୁଏ। କାରଖାନାରେ ପ୍ରସ୍ତୁତ ହୁଏ। କାରଖାନାରେ ପ୍ରସ୍ତୁତ ହୁଏ। ତାପରେ କୋଶ୍ଚିନ୍ ଥିଲା, ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ଡେସ୍ ଯୋଗାଇଥାଏ। ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଯୋଗାଇଥାଏ। ହ୍ୟୁମସ୍ ଯୋଗାଇଥାଏ। ତାପର କୋଶ୍ଚିନ୍ ହେଲା, ମାଟିକୁ ତଳ ଉପର କରି ହାଲୁକା କରିବାକୁ ଡେସ୍ କହନ୍ତି। ମାଟିକୁ ତଳ ଉପର କରି ହାଲୁକା କରିବାକୁ ଚାଷ କହନ୍ତି। ତାପର କୋଶ୍ଚିନ୍ ଥିଲା, ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କୁହାଯାଏ? ଲଙ୍ଗଳର ଚିତ୍ରଟିକୁ ପିଲାମାନେ ମନେ ପକାଅ। ଲଙ୍ଗଳର ଲମ୍ବା ଅଂଶଟିକୁ ଈଶ କୁହାଯାଏ। ଈଶ କୁହାଯାଏ। ତାପରେ କୋଶ୍ଚିନ୍ ଥିଲା, ଡେସ୍ କୃଷି ଯନ୍ତ୍ର ବ୍ୟବହାର ଦ୍ୱାରା ମଜୁରୀ ଓ ସମୟ କମ୍ ଖର୍ଚ୍ଚ ହୁଏ। ତ ମୁଁ ଦେଖେଇଥିଲି ଗୋଟେ ଚିତ୍ର, ଟ୍ରାକ୍ଟର ଗାଡ଼ିରେ ଖଞ୍ଜା ଯାଉଛି, ତାକୁ କ'ଣ କୁହାଯାଏ? କଲ୍ଟିଭେଟର। କଲ୍ଟିଭେଟର। ହଉ, ଚାଲ ବର୍ତ୍ତମାନ ଆମେ ଆଜିର ବିଷୟ ପଢ଼ିବା। ଆଜିର ବିଷୟ ହେଲା ଜଳସେଚନ କ'ଣ? ବଞ୍ଚିବା ପାଇଁ ପ୍ରତ୍ୟେକ ଜୀବ ଜଳ ଆବଶ୍ୟକ କରେ। ସେହିପରି ଉଦ୍ଭିଦ ମଧ୍ୟ ତାର ଫୁଲ, ଫଳ ଓ ମଞ୍ଜିର ସମୁଚିତ ବୃଦ୍ଧି ଓ ବିକାଶ କରିବା ପାଇଁ ଜଳର ଆବଶ୍ୟକ କରିଥାଏ। ଚେର ଦ୍ୱାରା ଜଳ ଅବଶୋଷିତ ହୋଇଥାଏ ଏବଂ ଜଳ ସହ ଖଣିଜ ଲବଣ ଏବଂ ବିଭିନ୍ନ ରାସାୟନିକ ସାର ସହ ଉଦ୍ଭିଦ ତାର ପୋଷକ ପଦାର୍ଥକୁ ଜଳରେ ଦ୍ରବୀଭୂତ କରି ଗ୍ରହଣ କରିଥାଏ। ଏହା ହେବା ଦ୍ୱାରା ସୁସ୍ଥ ଫସଲ ବୃଦ୍ଧି ପାଇଁ ଜମିରେ ନିହାତି ଆର୍ଦ୍ରତା ରହିବା ଦରକାର। ତେଣୁ ଏହା କେତେବେଳେ ସମ୍ଭବ? ଯଦି ଆମେ ନିୟମିତ ଜଳସେଚନ କରିବା, ତାହେଲେ ସମ୍ଭବ ହୋଇପାରିବ। ଜଳସେଚନ କ'ଣ? ମୋର ପ୍ରଶ୍ନଟି ଥିଲା, ଜଳସେଚନ କ'ଣ? ଜଳସେଚନ ହେଲା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ। ଫସଲ, ମୃତ୍ତିକା ଓ ଋତୁ ଅନୁଯାୟୀ ଜଳସେଚନର ସମୟ ଆଉ ମାତ୍ରା ପରିବର୍ତ୍ତିତ ହୋଇଥାଏ। ଏହି ଜଳସେଚନ ବର୍ଷା ଦିନ ଅପେକ୍ଷା ଖରାଦିନେ ଅଧିକ ମାତ୍ରାରେ କରାଯାଇଥାଏ। କାହିଁକି ଖରାଦିନେ ଅଧିକ ମାତ୍ରାରେ ଜଳସେଚନ କରାଯାଏ ନା ମୃତ୍ତିକା ଓ ପତ୍ରରେ ଅଧିକ ଜଳ ବାଷ୍ପୀଭବନ ହେବା ଯୋଗୁଁ ଏହି ଜଳସେଚନର ଆବଶ୍ୟକତା ଖରାଦିନେ ଅଧିକ ମାତ୍ରାରେ କରିବାକୁ ପଡ଼ିଥାଏ। ବର୍ତ୍ତମାନ ଆମେ ଏହି ଜଳସେଚନର କେତୋଟି ଉତ୍ସ ବିଷୟରେ ଜାଣିବା। ଏଇ ଚିତ୍ରଟି ଦେଖୁଛ, ଜମି କ୍ଷେତରେ କ'ଣ କରାହେଇଛି ନା ଆମର ଟ୍ୟୁବୱେଲ୍ ମାଧ୍ୟମରେ ମୋଟର ପମ୍ପ ସାହାଯ୍ୟରେ ପାଣି ଉଠାଇ ଚାଷ କାର୍ଯ୍ୟରେ ଯୋଗ କରାହେଉଛି। ଏଇଠି କ'ଣ ହେଇଛି ନା ନଦୀ ସହ କେନାଲ ସଂଯୋଗ କରାହେଇଛି, ସେଇ କେନାଲରୁ ଜଳସେଚନ କରି ଚାଷ କାର୍ଯ୍ୟ କରାଯାଉଛି। ସେହିପରି ଏଇଠି ଗୋଟିଏ କୂପ। ଆଗ ପୁରାତନ ଯୁଗରେ କ'ଣ କରାହେଉଥିଲା ନା କୂଅରୁ ପାଣି ବାହାର କରି ଆମକୁ ଜଳସେଚନ କରିବାକୁ ପଡ଼ୁଥିଲା। ତ ଏଗୁଡ଼ିକ ହେଲା ଜଳସେଚନର ଉତ୍ସ। ଜଳସେଚନର ଉତ୍ସ ଗୁଡ଼ିକ କ'ଣ କ'ଣ ନା କୂପ, ନଳକୂପ। ସେହିପରି ଆମେ ଆଉ କ'ଣ କହିପାରିବା? ଜଳ ଭଣ୍ଡାର କହିପାରିବା। ନଦୀରେ ଆନିକଟ, ନଦୀବନ୍ଧ ଯୋଜନା ଗୁଡ଼ିକ କରି ଜଳସେଚନରେ ବ୍ୟବହାର କରାଯାଉଛି। ଏପରିକି ହ୍ରଦ, ଝରଣାରୁ ମଧ୍ୟ ଜଳକୁ ଆମେ ଜଳସେଚନରେ ବ୍ୟବହାର କରିପାରିବା। ତାପରେ ଆସିଲା କେତେକ ପାରମ୍ପରିକ ଜଳସେଚନ ପଦ୍ଧତି। ପାରମ୍ପରିକ ଜଳସେଚନ ପଦ୍ଧତି କ'ଣ କ'ଣ ନା ସାଧାରଣତଃ ଏଗୁଡ଼ିକ ଗୃହପାଳିତ ପଶୁ ଆଉ ମଣିଷମାନଙ୍କ ସାହାଯ୍ୟରେ ଶସ୍ତାରେ ଜଳସେଚନ ହେଉଥିଲା, କିନ୍ତୁ ଏଗୁଡ଼ିକ ବେଶୀ ଫଳପ୍ରଦ ନଥିଲା। ତେଣୁ ପୁରାତନ ପଦ୍ଧତି ଗୁଡ଼ିକରେ ଆମର ମୋଟ ବା ପୁଲି ପଦ୍ଧତି, ଚେନ୍ ପମ୍ପ, ତେଣ୍ଡା ଏବଂ ଲିଭର ପଦ୍ଧତିରେ ଜଳସେଚନ କରାଯାଉଥିଲା। ସେ ଚିତ୍ର ଗୁଡ଼ାକ ଦେଖ। ଏଇଭଳି ନଦୀ ବା ଯେକୌଣସି ଠାରେ, ପୋଖରୀ ହେଉ, ନଦୀ ହେଉ, ଯେଉଁଠି ବି ଯଦି ଜଳର ସୁବିଧା ଅଛି, ତାହେଲେ ସେଠି କୃଷକ କ'ଣ କରୁଥିଲା ନା ତେଣ୍ଡା ସାହାଯ୍ୟରେ ତାର ଜଳକୁ ସେ ସେଚନ କରିପାରୁଥିଲା, ଜମିକୁ ନେଇପାରୁଥିଲା। ଏଇଠି କ'ଣ କରୁଥିଲା ନା ବଳଦ ଦ୍ୱାରା ଟାଣି ଜଳସେଚନ କରାଯାଉଥିଲା। ଏଇଠି ବି ଗୋଟେ ତେଣ୍ଡା ସାହାଯ୍ୟରେ ହିଁ ଜଳସେଚନ କରାଯାଉଛି। ଏଠି ଦେଖ, ଏଠି କ'ଣ ହଳେ ବଳଦ ଥିଲା। ଏଇଠି କୂଅ ପରି ଗୋଟେ ଜଳ ସେ ଥିଲା। ସେଇଠୁ ସେ କ'ଣ କରିଥିଲା ନା ବଳଦକୁ ଟାଣି ଜଳ ସେଥିରୁ ବାହାର କରି ଜମିରେ ଜଳସେଚନ କରୁଥିଲା। ତାପରେ ଆମେ ଆଧୁନିକ ପ୍ରଣାଳୀର ଜଳସେଚନ ବିଷୟରେ ପଢ଼ିବା। ଆଧୁନିକ ପ୍ରଣାଳୀରେ ଜଳସେଚନ କ'ଣ ଥିଲା ନା ଦୁଇ ପ୍ରକାର ଥିଲା। ଗୋଟେ ହେଲା ଆମର ସ୍ପ୍ରିଙ୍କଲର ପଦ୍ଧତି, ଆଉ ଗୋଟେ ହେଲା ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତିରେ ଆମେ ଦେଖୁଛନ୍ତି ଚିତ୍ରଟିକୁ। ଏଥିରେ କ'ଣ ହେଇଛି ନା ଗୋଟେ କୂପ ଅଛି। ସେ କୂପରେ କ'ଣ କରାହେଇଛି ନା ମୋଟର କନେକ୍ସନ୍ ଦିଆହେଇଛି। ତାପରେ ପାଇପ୍ ଯାଇକି ଜମିରୁ ଯାଇଛି। ଜମିର କିଛି ଗୋଟେ ନିର୍ଦ୍ଦିଷ୍ଟ ଦୂରତାରେ ପାଇପ୍ ଗୁଡ଼ାକ ଖଞ୍ଜା ଯାଇଛି। ସେଇ ପାଇପ୍ ଉପରେ ଲମ୍ବା ପାଇପ୍ର ନିର୍ଦ୍ଦିଷ୍ଟ ବ୍ୟବସ୍ଥାନରେ ଗୋଟେ ଘୂର୍ଣ୍ଣାୟମାନ ନୋଜଲ ଖଞ୍ଜା ଯାଇଛି। ସେଇ ନୋଜଲ ଦ୍ୱାରା ଏଇଠି ଏଇ ଚିତ୍ରଟିକୁ ଦେଖୁଛ, ଏଥିରେ ଜଳ କେମିତି ଚାରିଆଡ଼େ ଛିଞ୍ଚାଡ଼ି ହୋଇ ପଡ଼ୁଛି। ଏଇ ଜଳସେଚନଟା ଆମକୁ କେଉଁଠାରେ ସୁବିଧା କରିବ ନା ଯେ ବାଲିଆ ଜମି ଗୁଡ଼ାକରେ ଏହା ଆମକୁ ସୁବିଧାରେ ଜଳସେଚନ କରାଯାଇ ପାରିବ। ଏହାଦ୍ୱାରା ଜମିର ଚାରିଆଡ଼େ ଜଳ ପଡ଼ିପାରିବ ଏବଂ ଫସଲ ଭଲ ହୋଇପାରିବ। ତାପରେ ଆସିଲା ବୁନ୍ଦା ପଦ୍ଧତି। ଏଇ ପଦ୍ଧତିରେ ଆମର କ'ଣ ହେବ ନା ଜଳ ଏଇଠି ଗୋଟେ ପାଇପ୍ ଯାଇଛି ଦେଖୁଛ, ସେହିପରି ଗୋଟେ କୂଅରେ ମଧ୍ୟ ପାଇପ୍ ଖଞ୍ଜାଯିବ ଏବଂ ପ୍ରତ୍ୟେକ ଗଛର ତଳ ପଟ ଦେଇ, ମୂଳ ପଟ ଦେଇକିରି ଆମର ପାଇପ୍ ଗୁଡ଼ାକ ଯାଇଥିବ। ପ୍ରତ୍ୟେକ ଗଛର ମୂଳ ପାଖରେ ଆମର ଗୋଟେ ଡ୍ରିପ୍ ଜଳସେଚନ ବୋଲି ଆକୁ କୁହାଯାଉଛି। ସେଇଟା ମୂଳରେ ପାଣିଟା ପଡ଼ିବ। ସେଥିପାଇଁ ଏଥିରେ କ'ଣ ହେବ ନା ଏଇ କ୍ଷେତ୍ରରେ ଆମେ ଘରର ଫୁଲ ବଗିଚା, ପନିପରିବା ଚାଷ ଜାଗାରେ ଏହାଦ୍ୱାରା ଜଳସେଚନ ସହଜରେ ଆଉ ସୁବିଧାରେ ହୋଇପାରିବ। ତାହେଲେ ଆମେ ସହଜରେ ସ୍ପ୍ରିଙ୍କଲର ପଦ୍ଧତି ଆଉ ବୁନ୍ଦା ପଦ୍ଧତି ମଧ୍ୟରେ ପାର୍ଥକ୍ୟ ଦର୍ଶାଇ ପାରିବା ଯେ ଯେଉଁଠି ଆମର ପର୍ଯ୍ୟାପ୍ତ ଜଳ ହେଉନଥିବ, ଅସମତଳ ସ୍ଥାନ ଥିବ, ସେଇ କ୍ଷେତ୍ରରେ ଏଇ ଜଳସେଚନ ସହଜରେ କରାଯାଇପାରିବ। କିନ୍ତୁ ବୁନ୍ଦା ପଦ୍ଧତି ଆମର ସମତଳ ଅଞ୍ଚଳ ହେଉ, ଯେକୌଣସି ଅଞ୍ଚଳରେ ଆମେ ବୁନ୍ଦା ପଦ୍ଧତି ମାଧ୍ୟମରେ ଜଳସେଚନ କରିପାରିବା। ଏହାକୁ, ଏହି ବୁନ୍ଦା ଜଳସେଚନକୁ ଆଉ କ'ଣ କୁହାଯାଉଛି ନା ଡ୍ରିପ୍ ଜଳସେଚନ କୁହାଯାଉଛି। ଏଥିରେ କ'ଣ ହେବ ନା ବାଲିଆ ଜମିରେ ଇଏ ଆମକୁ ସ୍ପ୍ରିଙ୍କଲର ପଦ୍ଧତି ଦ୍ୱାରା ବାଲିଆ ଜମିକୁ ଜଳସେଚନ କରିବାରେ ସୁବିଧା ହେଇପାରିବ। କିନ୍ତୁ ଏଥିରେ କ'ଣ କରିବା ଆମେ ନା ଫଳ ବଗିଚା ଆଉ ଆମର ବଗିଚା ଏବଂ ପନିପରିବା ଚାଷରେ ଏହି ଜଳସେଚନ ମାଧ୍ୟମରେ ଜଳସେଚନ କରିବା ସହଜ ହୋଇପାରିବ। ତାପରେ ଆମେ ପଢ଼ିବା ତୃଣକ ଦମନ। ତୃଣକ ଦମନ କ'ଣ? ତୃଣକ ଦମନ, ଏଇ ଚିତ୍ରଟିକୁ ଦେଖୁଛ। ଏଇ ଚିତ୍ରଟିରେ ଲୋକମାନେ କ'ଣ କରୁଛନ୍ତି ନା ଗୋଟେ ପନିପରିବା ବଗିଚା ଲାଗିଛି। ସେଇ ବଗିଚାରେ କ'ଣ ହେଇଛି ନା ଘାସ ହେଇଯାଇଛି। ଘାସ ମାନେ ଜମିରେ ଫସଲ ସହିତ ଆହୁରି କ'ଣ ଗୋଟେ ବଢ଼ିଛି ନା ଅନାବନା ଗଛ ଟିକେ ବଢ଼ିଯାଇଛି। ସେଇ ଅନାବନା ଗଛକୁ ହିଁ ଆମେ ତୃଣକ ବୋଲି କହିଥାଉ। ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହାକୁ ଆମେ ତୃଣକ ବୋଲି କହିବା। ଫସଲରେ ତୃଣକ ଦମନ ଏକାନ୍ତ ଜରୁରୀ। କାହିଁକି ନା ଯଦି ଆମେ ତୃଣକ ଗୁଡ଼ିକୁ ନ ବାହାର କରିବା, ତାହେଲେ ଫସଲ ଆମର ଭଲ ହୋଇପାରିବ ନାହିଁ। ତ ଫସଲକୁ ଯେଉଁ ପୋଷକ ପଦାର୍ଥ ଆବଶ୍ୟକ, ସେଇ ପୋଷକ ପଦାର୍ଥ ଫସଲ ପାଇପାରିବ ନାହିଁ। ତେଣୁ ଆମକୁ ଫସଲରୁ ତୃଣକ ଦମନ କରିବା ନିହାତି ଜରୁରୀ। ସେଇ ତୃଣକ ଦମନ କରିବାର ତିନୋଟି ପ୍ରକ୍ରିୟା ହେଲା, ଏଇଟା ଆମର ହେଲା ପୁରାତନ ପ୍ରକ୍ରିୟା, କାହିଁକି ନା ଲୋକମାନେ ଏଠି ହାତରେ ବାହାର କରୁଛନ୍ତି। କିନ୍ତୁ ଆଧୁନିକ ପ୍ରଣାଳୀ, ଟିକିଏ ଆଧୁନିକ ପ୍ରଣାଳୀ ଯିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଏମିତି ପଛପଟେ ଏଇଟା ସମସ୍ତେ ଦେଖିଥିବ, ଏଇ ଔଷଧ ପକାଇବା ପାଇଁ ଏଇଟା ବ୍ୟବହାର କରନ୍ତି କୃଷକମାନେ। ଏଠି କ'ଣ କରେ ନା କୃଷକ ଜମିରେ ତାର ରାସାୟନିକ ପଦାର୍ଥକୁ ପକାଏ, ରାସାୟନିକ କୀଟନାଶକ ବା ତୃଣକ ଦମନକାରୀ ପକାଏ। ଏହାଦ୍ୱାରା କ'ଣ ହେବ ନା ଫସଲ ସହିତ ବଢ଼ୁଥିବା ଅନାବନା ଗଛ ଗୁଡ଼ିକ ନଷ୍ଟ ହୋଇଯିବ। ସେହିପରି ଆହୁରି ଆଧୁନିକ ପ୍ରଣାଳୀ ଆଜିକାଲି ଆସିଲାଣି। ଆମେ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ବିଷୟରେ ପଢ଼ିଥିଲେ। ସେଇ ମଞ୍ଜି ବୁଣା ଡ୍ରିଲିଂ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଆମେ ଜମିରେ କୀଟନାଶକ ପ୍ରୟୋଗ କରିପାରିବା ବା ତୃଣକ ଦମନକୁ ପ୍ରୟୋଗ କରିପାରିବା। ଏହାଦ୍ୱାରା ଏଠି ଏଇ ଚିତ୍ରଟିରେ ଦେଖୁଛ, ଲୋକଟି କ'ଣ ହେଇଛି ନା ହାତରୁ ତାର ମୁହଁ ପର୍ଯ୍ୟନ୍ତ ଚାରିଆଡ଼େ ସେ କଭର କରିକି ପୋଷାକ ପିନ୍ଧିଛି। ଏହା କରିବା ଦ୍ୱାରା କ'ଣ ହେବ ନା କୃଷକ ରାସାୟନିକ ପଦାର୍ଥ ଯେହେତୁ ପ୍ରୟୋଗ କରୁଛି, ତାର ଶରୀର ପ୍ରତି କ୍ଷତିକାରକ ହେବାର ସମ୍ଭାବନା ରହିଛି। ତେଣୁକରି ସେ ତାର ଶରୀରକୁ ଭଲ ଭାବରେ ଘୋଡ଼ାଇ ରଖିଛି। ତାପରେ ଏଠି ଆମର ରାସାୟନିକ ଗୋଟିଏ ତୃଣକ ଦମନକାରୀ ରାସାୟନିକ ପଦାର୍ଥର ନାମ ମୁଁ କହୁଛି। ତା ନାଁ ହେଲା 2,4-D। ଏଇଟି ଆମର ପରୀକ୍ଷା ଉପଯୋଗୀ ପ୍ରଶ୍ନ, ଗୋଟେ ତୃଣକ ଦମନକାରୀର ନାମ ଲେଖ ବୋଲେ ତୁମେମାନେ କ'ଣ ଲେଖିବ? 2,4-D। ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଚାଲ ବର୍ତ୍ତମାନ କିଛି ସହଜ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବା। ପ୍ରଥମ ପ୍ରଶ୍ନ ହେଲା, ଜଳସେଚନ କ'ଣ? ଚାଲ ତାର ଉତ୍ତର ଦେଖିବା। ଜଳସେଚନ ହେଲା ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇବାକୁ ଜଳସେଚନ କୁହାଯାଏ। ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନ ହେଲା, ସରି, ଏଇଟା ତୃଣକ ଦମନ ନୁହଁ, ତୃଣକ କ'ଣ? ତୃଣକ କ'ଣ? ତୃଣକ କ'ଣ? ଚାଲ ଦେଖିବା। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି, ଏହାକୁ ତୃଣକ କୁହାଯାଏ। ତାପରେ ଆମର ତୃତୀୟ ନମ୍ବର ପ୍ରଶ୍ନ ଥିଲା, ଗ ନମ୍ବର ପ୍ରଶ୍ନ, ଗୋଟିଏ ତୃଣକ ଦମନକାରୀର ନାମ ଲେଖ। ତୃଣକ ଦମନକାରୀ ମୁଁ କ'ଣ କହିଥିଲି? ଭେରି ଇମ୍ପୋର୍ଟାଣ୍ଟ କହିଥିଲି କୋଶ୍ଚିନ୍ଟି। ସେଇ ତୃଣକ ଦମନକାରୀର ନାମ ହେଲା 2,4-D। ଏହାକୁ କ'ଣ କରାଯିବ ନା ଜଳରେ ଦ୍ରବୀଭୂତ କରି କୃଷକ ତାର କ୍ଷେତରେ ପ୍ରୟୋଗ କରିପାରିବ। କ'ଣ ପାଇଁ ନା ତୃଣକକୁ ଦମନ କରିବା ପାଇଁ, ଘାସ ଯେଉଁ ଅନାବନା ଗଛ ଗୁଡ଼ିକ ବଢ଼ିଥିବ ସେଗୁଡ଼ିକୁ ନଷ୍ଟ କରିବା ପାଇଁ 2,4-Dର ବ୍ୟବହାର କରିବ। ଆଚ୍ଛା, ଆମର ଘ ନମ୍ବର ପ୍ରଶ୍ନ ଥିଲା, ଜଳସେଚନର ଦୁଇଟି ଉତ୍ସର ନାମ ଲେଖ। ଜଳସେଚନର ଦୁଇଟି ଉତ୍ସର ନାମ, ସାଧାରଣତଃ ଆମେ ନଦୀ, ପୋଖରୀ, ହ୍ରଦ, କୂପ, ନଳକୂପ, ଜଳଭଣ୍ଡାର ଇତ୍ୟାଦି ଜାଗାରେ ଆମେ ଜଳସେଚନର ବ୍ୟବସ୍ଥା କରିଥାଉ। ତ ସେଥିରୁ ଆମେ ଦୁଇଟି ଉଦାହରଣ, ଯେକୌଣସି ଦୁଇଟି ଉଦାହରଣ ଲେଖିପାରିବା, କୂପ ଆଉ ନଳକୂପ। ତାପରେ ପ୍ରଶ୍ନ, ଶେଷ ପ୍ରଶ୍ନ ଥିଲା, କେଉଁ ଦିନେ ଜଳସେଚନର ମାତ୍ରା ଅଧିକ ହୁଏ? କେଉଁ ଦିନେ ଆମକୁ ଫସଲରେ ଅଧିକ ସମୟ ଜଳ ବ୍ୟବହାର କରିବାକୁ ପଡ଼ିଥାଏ? ଆମେ ସହଜରେ ଉତ୍ତରଟି କହିପାରିବା ନା? କ'ଣ ସେ ଉତ୍ତରଟି ନା ଗ୍ରୀଷ୍ମ ଦିନେ ଆମେ ଜଳସେଚନର ମାତ୍ରା ଅଧିକ କରିବାକୁ ପଡ଼ିଥାଏ, କାରଣ ସେଇଦିନେ ଉଦ୍ଭିଦ ତାର ପତ୍ର ଆଉ ପତ୍ର ଦ୍ୱାରା କ'ଣ କରିଥାଏ ନା ବାଷ୍ପୀ ଉତ୍ସେଚନ ପ୍ରକ୍ରିୟା, ବାଷ୍ପୀଭବନ ପ୍ରକ୍ରିୟା, ଏସବୁ ପ୍ରକ୍ରିୟା କରିବା ଦ୍ୱାରା ଜଳର ଆବଶ୍ୟକତା ରହିଥାଏ। ଚେର ମଧ୍ୟ ଜଳ ସାହାଯ୍ୟରେ ଉଦ୍ଭିଦକୁ ଦେଇଥାଏ। କିନ୍ତୁ ଖରାଦିନେ କ'ଣ ହୁଏ, ଯେହେତୁ ମୃତ୍ତିକା ଶୁଷ୍କ ଥାଏ ନା, ସେଥିଲାଗି ଆମକୁ ଗ୍ରୀଷ୍ମ ଦିନେ ଜଳସେଚନର ମାତ୍ରା ଅଧିକ କରିବାକୁ ପଡ଼ିଥାଏ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।